ଆଜି ମା ଗଜଲକ୍ଷ୍ମୀ ପୂଜା କମିଟି ଓ ଜଗନ୍ନାଥ ସଂସ୍କୃତି ପକ୍ଷରୁ ମିଳିତ ଆୟୋଜିତ ଶ୍ରୀ ଜଗନ୍ନାଥ ସହସ୍ର ନାମ ପୁରାତନ ଭଜନ ଓ ପୁରୀର ବିଶିଷ୍ଟ ପ୍ରବକ୍ତା ଶ୍ରୀ ସଚ୍ଚିଦାନନ୍ଦ ଦାସ ମହାରାଜ ଦ୍ୱାରା କରାଯାଇଥିବା ଶ୍ରୀ ଜଗନ୍ନାଥ କଥାମୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍କନ୍ଦ ପୁରାଣର ତଥ୍ୟ ଅନୁଯାୟୀ ଏକ କାହାଣୀ ଭକ୍ତରାଜା ଇନ୍ଦ୍ରଦ୍ୟୁମ୍ନ ଓ ଶ୍ରୀ ଜଗନ୍ନାଥ ୟୁଟ୍ୟୁବରେ ଲୋକାର୍ପିତ ହୋଇଅଛି। ମହାପ୍ରଭୁଙ୍କ ପୁରାଣ ସ୍କନ୍ଦ ପୁରାଣକୁ ଆହୁରି ଲୋକାଭିମୁଖୀ କରିବାକୁ ଅତ୍ୟନ୍ତ ଛୋଟ କାହାଣୀ କରାଯାଇ ଶ୍ରୀ ଜଗନ୍ନାଥଙ୍କ ଚରଣରେ ସମର୍ପଣ କରାଯାଇଛି। ମହାପ୍ରଭୁଙ୍କ ମନ୍ଦିର ବିଗ୍ରହ ତିଆରି ଓ ପ୍ରତିଷ୍ଠା ବିଷୟର ତଥ୍ୟକୁ ନେଇ ଏହି କାହାଣୀ କରାଯାଇଛି। ଏହା ସମସ୍ତଙ୍କୁ ଆନନ୍ଦିତ କରିବ ବୋଲି ଆମର ଦୃଢ଼ ବିଶ୍ୱାସ। ପ୍ରବକ୍ତା ମହାନୁଭବ ମଧ୍ୟ ମହାପ୍ରଭୁଙ୍କ ବିଷୟରେ ବହୁ ରୋଚକପୂର୍ଣ୍ଣ କଥା ସମସ୍ତଙ୍କୁ ଅବଗତ କରାଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥ ସ୍ତୁତି ଓ ମନ୍ତ୍ର କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଗଜଲକ୍ଷ୍ମୀ କମିଟିର ଚିରଞ୍ଜୀବ ପରିଡ଼ା, ସଭାପତି ବିକାଶ ସ୍ୱାଇଁ, ପିନାକୀ ଦାସ, ଅନନ୍ତ କେଶରୀ ପରିଡ଼ା, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଡକ୍ଟର ନାରାୟଣ ମହାପାତ୍ର, ସୁରେଶ ମିଶ୍ର, ତ୍ରିଲୋଚନ ନାୟକ, ବଂଶୀଧର ନାୟକ, ଭଗବାନ ଦାସ, ସମ୍ପାଦକ ଜଗନ୍ନାଥ ପରିବାର ଟ୍ରଷ୍ଟ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ପରେ ପରେ ପୁରାତନ ଓ ପାରମ୍ପରିକ ଭଜନ ଭାରତୀ ଭୂଷଣ ପଟ୍ଟନାୟକ, ଲକ୍ଷ୍ମଣ ରାଓ ପ୍ରମୁଖ ପରିବେଷଣ କରିବା ପରେ କଥାମୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶରତ ମହାପାତ୍ର, ବିଜୟ ପଣ୍ଡା, ଶ୍ରୀନିବାସ ରାଓ, ତନ୍ମୟ ଜେନା, ହୃଷିକେଶ ସ୍ୱାଇଁ, ଶୁଭମ ପରିଡ଼ା, ସ୍ମୃତିରଞ୍ଜନ ମଲ୍ଲ, ପାପୁନି ମଲ୍ଲିକ, ସୁଧାଂଶୁ ସାହୁ ଓ ସନ୍ଦୀପ ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।